ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କ ଟ୍ୟାଲେଣ୍ଟ ବୟ ଯୋଗୀ ଅରଫ ଯୋଗେନ୍ଦ୍ର କୁମାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆସନ୍ତୁ ଆଜି ଦେଖିବା ବରମୁଣ୍ଡା, ଓଡ଼ିଶାର ନମ୍ବର 1 ବସଷ୍ଟାଣ୍ଡ ବରମୁଣ୍ଡା ବସଷ୍ଟାଣ୍ଡ। ଯାହା ଦେଖନ୍ତୁ, ବାବା ସାହେବ ଭୀମରାୟ ଆମ୍ବେଦକର ବସ୍ ଟର୍ମିନାଲ, ଭୁବନେଶ୍ୱର। କେତେ ବଡ଼ ବସଷ୍ଟାଣ୍ଡ, ଆପଣ ନ ଦେଖିଲେ ବିଶ୍ୱାସ କରିପାରିବେନି। ଯାହାଫଳରେ ବସଷ୍ଟାଣ୍ଡ ଭିତରକୁ ଆପଣ ଯଦି ଆସିବେ, ଆପଣଙ୍କୁ ଏମିତି ଫିଲ୍ ହେବ ଯେମିତିକି ଆପଣ ବରମୁଣ୍ଡା ବସଷ୍ଟାଣ୍ଡରେ ନାହାନ୍ତି, ଅଲଗା କେଉଁ ଜାଗାରେ ଅଛନ୍ତି ବୋଲି। ଦେଖୁଥିବେ, ଏପଟୁ ଆପଣ ବସଷ୍ଟାଣ୍ଡକୁ ଏଣ୍ଟ୍ରି କରି ଭିତରକୁ ଯାଇପାରିବେ। ଆଉ ଯାତ୍ରୀମାନେ ଦେଖୁଛନ୍ତି, ବ୍ୟାଗ୍ ଧରିକି ଯାଉଛନ୍ତି। ଆଉ ଏଠି ବ୍ୟାଗ୍ ପୁରା ଚେକ୍ ହେଇକି, ଚେକ୍ ଚାକ୍ ହେଇକି ଭିତରକୁ ଯାଉଛି। ଅଲଗା ଜିନିଷ କିଛି ଚୋରା ଜିନିଷ ଆପଣ ନେଇପାରିବେନି। ଏପଟେ ବ୍ୟାଗ୍ ସବୁ ଚେକ୍ ହେଇକି ଯାଉଛି। ଏପଟେ ପଶିଲା, ଦେଖନ୍ତୁ, ଏପଟେ ବ୍ୟାଗ୍ ବାହାରିଲା। ଆଉ ଦେଖୁଥିବେ, ବହୁତ ସାରା ଲୋକ ଅଛନ୍ତି। ଯାତ୍ରୀମାନେ ବସିବା ପାଇଁ ବହୁତ ସାରା ଚେୟାର, ଗଦି ଚେୟାର, ସୋଫା ସେଟ୍ ସବୁ ପଡ଼ିଛି। ଯାତ୍ରୀମାନେ ଏଇ ଖରା ସମୟରେ ହଇରାଣ ନ ହୁଅନ୍ତୁ, ସବୁ ବସିପାରିବେ। ଦେଖନ୍ତୁ, ଏପଟେ କେମିତି କ'ଣ ସଜାସଜ ରହିଛି, ଆସନ୍ତୁ ସବୁ ଦେଖିବା। ଏ ସାଇଡ଼ରେ ଦେଖନ୍ତୁ, ଲିଫ୍ଟ ବି ଅଛି। ଯେଉଁମାନେ ଯାଇପାରିବେନି, ଲିଫ୍ଟରେ ଯିବେ। ଏପଟେ ମେଡ଼ିକାଲ ଅଛି, ଔଷଧପତ୍ର ସବୁ ମିଳିବ। କାହାର ଯଦି ହଠାତ୍ କିଛି ଗୋଟେ ଏମର୍ଜେନ୍ସି ହେଇଗଲା, ତାହେଲେ ଏ ଟ୍ରିଟମେଣ୍ଟ ହେଇପାରିବେ। ଆଉ ଦେଖନ୍ତୁ, କେତେ ସୁନ୍ଦର ସବୁ ସେଲ୍ଫି ପଏଣ୍ଟ ସବୁ ହେଇଛି। ଆପଣ ଏଠି ଆସି ସେଲ୍ଫି ନେଇପାରିବେ। ୟା ଭିତରେ ସବୁ ସବୁ ପ୍ରକାର ପୁସ୍ତକ ବା ବହି ଅଛି, ଆପଣ ସବୁ ଦେଖିକି ପଢ଼ିପାରିବେ। ବହୁତ ସାରା ସୁନ୍ଦର ହେଇଛି ବସଷ୍ଟାଣ୍ଡଟି, ଆପଣ ନ ଦେଖିଲେ ବିଶ୍ୱାସ କରିପାରିବେନି। ଏପଟେ ମହିଳାମାନଙ୍କ ପାଇଁ ଶୌଚାଳୟ ଅଛି। ଆଉ ଏପଟେ ଦେଖୁଛନ୍ତି, ରାଇଟ୍ ସାଇଡ଼୍ ସିମ୍ବଲ ଅଛି ଆହାର କେନ୍ଦ୍ର। ଏପଟେ ଅଛି ରେଷ୍ଟୁରାଣ୍ଟ। ଆପଣ ଚା, କଫି, ସେ ଖାଇବା ଜିନିଷ ସବୁ ଏଠି ପାଇପାରିବେ। ଆସନ୍ତୁ ଦେଖିବା ଆହାର କେନ୍ଦ୍ର କେମିତି କ'ଣ ସାଜସଜା ରହିଛି। ଦେଖନ୍ତୁ, ଏଇଟା ହେଲା ଆହାର କେନ୍ଦ୍ରର ଏଣ୍ଟ୍ରି ଗେଟ୍। ଏ ଭିତରକୁ ଯାଇ ଆପଣ ଟିକେଟ୍ କରିବେ। ଆଉ ଯେଉଁଠି ବସିକି ଖାଇବେ, ପ୍ରଥମେ ସେଇ ଜାଗାଟା ଟିକେ ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଆପଣମାନେ ଫାଇଭ୍ ଷ୍ଟାର୍ ହୋଟେଲରେ ବି ଏମିତି ପାଇବେ କି ନାହିଁ। ଦୁଇଟି ବଢ଼ିଆ, ବହୁତ ସୁନ୍ଦର ହେଇଛି। ବସିବା ପାଇଁ ଟେବୁଲ୍, ଚେୟାର ସବୁ ଆପଣ ଦେଖିବେ ଯଦି, ମାନେ ଏତେ ଭଲ ଲାଗୁଛି ସେ ଭିତରେ ବସିକି ଖାଇବାକୁ, ଆଉ ଉଠିବାକୁ ଇଚ୍ଛା ହେବନି। ଆଉ ଏଠି ତ ଲଗାତାର ପୋଛା କାମ ଚାଲୁଛି। ଆଉ ଆପଣ ଯଦି ଛୋଟ ଛୁଆ ସାଥିରେ ନେଇକି ଆସିଛନ୍ତି, ତାହେଲେ ଏଠି ଖେଳିବାକୁ ବି ଜାଗା ଅଛି ପିଲାମାନେ ଖେଳିବା ପାଇଁ। ଏଠି ତ ଦେଖୁଛନ୍ତି, ଏଇଟା ରେଷ୍ଟୁରାଣ୍ଟଟା। ଆପଣ ଏଠି ସୁଇଟ୍ସ ସହ ସବୁ ଖାଇପାରିବେ, ସବୁ ଜିନିଷ ଏଠି ଅଛି। ଏଠି ଦେଖୁଛନ୍ତି, ସବୁ ଅଛି। ହେଲେ ଆପଣମାନେ କି ଏଠି ବସିକି ବି ସବୁ ଜିନିଷପତ୍ର ସବୁ କିଣିପାରିବେ, ମିଠା ହଉ କି ସବୁ କିଛି ଖାଇପାରିବେ। ଦେଖନ୍ତୁ, ବହୁତ ସାରା ଦୋକାନ ବି ଭିତରେ ଅଛି। ଜଗନ୍ନାଥଙ୍କ ମୂର୍ତ୍ତି ଅଛି। ଆମର ମା ମିଶନ ଶକ୍ତିର ମା ମାନେ ଏଇ ଦୋକାନଟିକୁ ସମ୍ଭାଳୁଛନ୍ତି। ଆଉ ଏଇଠି ଆପଣ କଫି ଷ୍ଟଲ୍ ପାଇପାରିବେ। ଆପଣ ଯଦି, ଖାସ୍ କଥା ହେଲା, ଆପଣ ଯଦି ବସ୍ରେ କୁଆଡ଼େ ଟ୍ରାଭେଲ୍ କରିବାକୁ ଚାହୁଁଛନ୍ତି, ତାହେଲେ କେଉଁ ପଟୁ ଯିବେ? ଏପଟୁ ଆସିବେ, ଏଇ ତଳକୁ ଗୋଟିଏ ଏମିତି ସିଡ଼ି ଅଛି। ସେ ସିଡ଼ିରେ ଆପଣ ତଳକୁ ଖସିପାରିବେ। ତଳକୁ ଯାଇ ରାଉଣ୍ଡ ରାଉଣ୍ଡ ହେଇ ଏମିତି ବୁଲିବାକୁ ପଡ଼ିଛି। କେତେ ସାରା ଲୋକ ଦେଖୁଛନ୍ତି, ଆପଣ ଦେଖୁଥିବେ, ଯାଉଛନ୍ତି। ଆପଣ ଲିଫ୍ଟରେ ବି ଯାଇପାରିବେ, ଯଦି ଆପଣ ଚାଲିକି ବି ଯାଇପାରିବେ। ଆସନ୍ତୁ ଦେଖିବା ବସ୍ କେଉଁ ପଟେ କ'ଣ ଲାଗୁଛି। ବହୁତ ସାରା ଲୋକ କନଫ୍ୟୁଜ୍ ହେଇଯାଉଛନ୍ତି, କେଉଁ ପଟେ କ'ଣ ବସ୍ ଲାଗୁଛି, କେଉଁ ବସ୍ କେଉଁଠି ଲାଗୁଛି। ଆପଣ ଯଦି ବରମୁଣ୍ଡା ବସଷ୍ଟାଣ୍ଡ ଆସୁଛନ୍ତି, ତାହେଲେ ଫାଷ୍ଟ ଫାଷ୍ଟ ଏଣ୍ଟ୍ରି ଆପଣଙ୍କୁ ଟିକେ ଲାଗିବ। ଦେଖନ୍ତୁ, ଏପଟେ ଲିଫ୍ଟ ବ୍ୟବସ୍ଥା ବି ଥିଲା। ଆମେ ଚାଲି ଚାଲି ଆସିଲୁ ଦେଖିବା ପାଇଁ। ଦେଖନ୍ତୁ, ଏଠି ବି ତଳେ ବି ଯାତ୍ରୀମାନେ ବସିବା ପାଇଁ ବହୁତ ସାରା ଚେୟାର ପଡ଼ିଛି। ଯାତ୍ରୀମାନେ ହଇରାଣ ନ ହୁଅନ୍ତୁ ପାଇଁ କେତେ ସାରା ଚେୟାର ପଡ଼ିଛି। ଆସନ୍ତୁ ବାହାରେ ବି ଦେଖିବା ବସ୍ କେଉଁଠି ଲାଗୁଛି। ଏତେ ସାରା ଚେୟାର, ବସ୍ ଲାଗିଛି। ଆପଣ ଭିତରକୁ ଯାଇପାରିବେ। ବସ୍ ସାଇଡ଼ରେ ପୁରା ଲାଗୁଛି। 5-10 ମିନିଟ୍ ପାଇଁ ବସ୍ ରହୁଛି। ଆପଣ ବସ୍ରେ ଯାତ୍ରା କରିପାରିବେ। ଏତେ ସୁନ୍ଦର ବସଷ୍ଟାଣ୍ଡ ଆପଣ କେବେ ବି କେଉଁଠି ଦେଖିନଥିବେ, ଖାସ୍ କରି ଆମ ଓଡ଼ିଶାରେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍।